ମନୀଷ ସିଶୋଦିଆଙ୍କ ଘରେ ସିବିଆଇ ରେଡ୍, ଆପକୁ ଡର ନା ବାସ୍ତବତା? ମନୀଷ ସିଶୋଦିଆ କ'ଣ ପ୍ରକୃତରେ ଅଭିଯୁକ୍ତ? ଏହାତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ମନୀଷ ସିଶୋଦିଆ ଆପର ସବୁଠୁ ବଡ଼ ପ୍ଲାନର ଭାବେ ଜଣାଶୁଣା। ବିଜେପିରେ ଅମିତ ଶାହାଙ୍କ ଭୂମିକା ଯାହା, ଆପରେ ସିଶୋଦିଆଙ୍କ ଭୂମିକା ତାହା। ଦିଲ୍ଲୀ ଓ ପଞ୍ଜାବ ପରେ ଏବେ ଆପର ନଜର ଗୁଜରାଟରେ। ଆଉ ଗୁଜରାଟ ହେଉଛି ଅମିତ ଶାହ ଓ ନରେନ୍ଦ୍ର ମୋଦିଙ୍କ ଗଡ଼। ଆଉ ଏ ଜାଗାରେ ବର୍ତ୍ତମାନ କଂଗ୍ରେସ ତ ଆଗକୁ ଆସିପାରୁନି, ଏବେ ବିଜେପିକୁ ଟକ୍କର ଦେବାକୁ ଆପ୍ ଆଗକୁ ବଢ଼ୁଛି। ଆପ୍ ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ ବଢ଼ୁଛି। କେବଳ ସେତିକି ନୁହେଁ, ପ୍ରତ୍ୟେକ ବିଜେପି ଶାସିତ ରାଜ୍ୟରେ ଆପ୍ ତାର କାୟା ବିସ୍ତାର କରିବ ବୋଲି ଗୁପ୍ତ ଏଜେଣ୍ଡା କରିଥିବା କୁହାଯାଉଛି। ଏପରିକି ସେହି ଅନୁସାରେ ଅପରେସନ ବି ଆପ୍ ଆରମ୍ଭ କରିଦେଲାଣି। ଯଦି ଆମେ ସିବିଆଇ ଓ ଇଡିର ତଦନ୍ତ ପ୍ରକ୍ରିୟା ଦେଖିବା, ତେବେ ସ୍ପଷ୍ଟ ଜଣାପଡ଼ିଯାଉଛି, ଯେଉଁମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯାଉଛନ୍ତି, ସେଠାରେ ଇଡି ଆଉ ସିବିଆଇର ଚଢ଼ାଉ ହେଉଛି। ଯେତେବେଳେ ବିଜେଡି ଆଉ ବିଜେପି ମଧ୍ୟରେ ଲଢ଼େଇ ଚାଲିଥିଲା, ସେତେବେଳେ ଚିଟ୍ଫଣ୍ଡ ଠାରୁ ଆରମ୍ଭ କରି ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିବା ଘଟଣାର ତଦନ୍ତ କରି ସିବିଆଇ ଘନ ଘନ ନେତାଙ୍କୁ ଡାକୁଥିଲା। ଇଡି ବେଶ୍ ଖୋଳତାଡ଼ କରି ବହୁ ସମ୍ପତ୍ତି ଆଟାଚ୍ କରିଥିଲା। କିଛି ଦିନ ତଳେ ବିଜେଡି ଓ ବିଜେପି ମଧ୍ୟରେ ସଲାସୁତରା ହୋଇଗଲା। ଇଡି ଓ ସିବିଆଇ ଓଡ଼ିଶାରୁ ଦୂରେଇ ଗଲେ। ସେହିପରି କିଛି ଦିନ ତଳେ ମମତା ବିଜେପି ପାଇଁ କଣ୍ଟା ପାଲଟିଥିଲେ, ଯାହାର ପରିଣାମ ମମତାଙ୍କୁ ଭୋଗିବାକୁ ପଡ଼ିଲା। ତାଙ୍କର ଟିଏମ୍ସି ନେତାଙ୍କ ଘରୁ ଟଙ୍କାର ପାହାଡ଼ ବାହାର କଲା ଇଡି। ଅବଶ୍ୟ ଇଡି ଓ ସିବିଆଇ ନିରପରାଧ ଓ ନିର୍ଦ୍ଦୋଷଙ୍କ ଉପରେ ଚଢ଼ାଉ କରୁନାହିଁ। ବିଜେଡିର ଯେଉଁ ନେତାମାନେ ସ୍କାନରକୁ ଆସିଥିଲେ, ସେମାନେ ଅଭିଯୁକ୍ତ ଥିଲେ, ବେଶ୍ କିଛି କଳା ସମ୍ପତ୍ତି ବି ପାଇଥିଲେ। ଠିକ୍ ସେମିତି ହେଲା ପଶ୍ଚିମବଙ୍ଗରେ। କେବଳ ସେତିକି ନୁହେଁ, ମହାରାଷ୍ଟ୍ରରେ ମଧ୍ୟ ଶିବସେନା ନେତା ସଞ୍ଜୟ ରାଉତଙ୍କୁ ଇଡି ସମନ କରିଥିଲା। ଆମେ କହୁନାହୁଁ ଏମାନେ ସବୁ ନିର୍ଦ୍ଦୋଷ ବା କୌଣସି ଚୋରି କରିନାହାନ୍ତି କି ଅପରାଧ କରିନାହାନ୍ତି, କିନ୍ତୁ ଏମାନଙ୍କ ଦୁର୍ନୀତି କ'ଣ ନୂଆ କି? ଯେତେବେଳେ ଏମାନେ କେନ୍ଦ୍ର ସରକାରଙ୍କ ସମର୍ଥନରେ ଥିଲେ, ସେତେବେଳେ ଇଡି ଓ ସିବିଆଇ ଚୁପ୍ ଥିଲେ। ଆଉ ଯେତେବେଳେ ସେମାନଙ୍କ ମଧ୍ୟରେ ମତଭେଦ ହେଲା, ସେତେବେଳେ ଇଡି ଓ ସିବିଆଇ ସକ୍ରିୟ ହେଲେ। ଏହି ଉଦାହରଣକୁ ଯଦି ଆମେ ଅନୁଶୀଳନ କରିବା, ତେବେ ମନୀଷ ସିଶୋଦିଆଙ୍କ ଉପରେ ଟାର୍ଗେଟ କରାଯାଇଛି। ଆଉ କେଜରିୱାଲ ହେଉଛନ୍ତି ଆପର ଫେସ୍, ଆଉ ଗେମ୍ ପ୍ଲାନ୍ କରନ୍ତି ମନୀଷ ସିଶୋଦିଆ, ଯାହା ଆପର କର୍ମକର୍ତ୍ତାମାନେ କହୁଛନ୍ତି। ମନୀଷ ସିଶୋଦିଆଙ୍କୁ ନିଷ୍କ୍ରିୟ ନ କରିବା ପର୍ଯ୍ୟନ୍ତ ଆପକୁ ରୋକିବା ସମ୍ଭବପର ନୁହେଁ। ସେଥିପାଇଁ କେନ୍ଦ୍ର ସରକାରଙ୍କ ଏ ଅଭିଯାନ ବୋଲି ଆପର କର୍ମକର୍ତ୍ତାମାନେ ଦାବି କରୁଛନ୍ତି। ଅନ୍ୟପକ୍ଷରେ ଏ ବିଶ୍ୱାସ ଧୀରେ ଧୀରେ ବଢ଼ୁଛି ଯେ କେନ୍ଦ୍ର ବିରୁଦ୍ଧରେ ଯିଏ ବି ଯିବ, ତା ବିରୋଧରେ ସିବିଆଇ ଓ ଇଡି ଲାଗିବ। ଏବେ ମନୀଷ ସିଶୋଦିଆ ମନଇଚ୍ଛା ଅବକାରୀ ନୀତି ବଦଳାଇଥିବା ଅଭିଯୋଗ ହୋଇଛି, ତାହା ତଦନ୍ତ ସାପେକ୍ଷ। ମନୀଷ ସିଶୋଦିଆ ବି ପୁରା ସଚୋଟ ବୋଲି ଯେପର୍ଯ୍ୟନ୍ତ ପ୍ରମାଣ ନ ମିଳିଛି, ତାହା କହିପାରିବୁ ନାହିଁ, ଯେହେତୁ ତାଙ୍କ ବିରୋଧରେ ଅଭିଯୋଗ ଆସିଲାଣି। କିନ୍ତୁ ସିବିଆଇ ଓ ଇଡିର ଏହି ପ୍ରକାର କାର୍ଯ୍ୟ କାହିଁକି? ଏହାକୁ ନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠିଲାଣି। ଏଭଳି ପ୍ରଶ୍ନ ଦୃଢ଼ୀଭୂତ ହେବା ପୂର୍ବରୁ କେନ୍ଦ୍ର ସରକାର ଏ ଦିଗ ପ୍ରତି ଧ୍ୟାନ ଦେବା ଦରକାର। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।